ହାଇ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ମୁଁ ଡାଇରେକ୍ଟ ଏବେ ଗାଇସ୍ ପଳେଇ ଆସିଛି ଜଙ୍ଗଲ ଭିତରକୁ। ଆଉ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଘର ମୁଁ ଭିଡ଼ିଓ ବନେଇଥାନ୍ତି, ଆଉ ମୁଁ ଗାଇସ୍ ବନେଇ ପାରିଲିନି, ଆଉ ମୁଁ ବନେଇ ବି ହେଇପାରିଲିନି। ଆଉ ବହୁତ ଜଲ୍ଦିରେ ମୁଁ ସେଇଠୁ ପଳେଇ ଆସିନି। ଆଉ ଗାଇସ୍, ଆଉ ଏବେ ଯେ ମୁଁ ତୁମ ସାଙ୍ଗରେ ଯେ କଥା କହୁଛି, ଆଉ ଆପଣମାନେ ଯେ ଦେଖିପାରୁଥିବେ, ଆଉ ମୋ ପଛପଟର ପୁରା ଗୋଟେ ମାନେ ଗଛରକ ଅଛି, ଆଉ ବହୁତ ବଣ ଚାଷ ହେଇଛି, ଆଉ ସେପଟରେ ବି ବଣ ଅଛି, ଆଉ ଏପଟରେ ବି ବଣ ଅଛି। ଆଉ ମୁଁ ମଝା ମଝିରେ ଏଇଠି ମୁଁ ଠିଆ ହେଇଛି। ଆଉ ଏବେ ବର୍ତ୍ତମାନ 3ଟା ବାଜିଛି, ଆଉ ତ 3ଟା ବାଜିବାକୁ ଏବେ ଯାଉଛି। ଆଉ ମୁଁ ଏବେ ଟିକେ ଇଆଡ଼କୁ ଟିକେ ପଳେଇ ଆସିଛି ବୁଲତେ, ଆଉ ମୁଁ ଏଇଠି ବୁଲୁଛି। ଆଉ ଆପଣମାନେ ନିହାତି ଚିନ୍ତା କରୁଥିବେ ଆଉ ମୁଁ ଡାଇରେକ୍ଟ ମୁଁ କେମିତି ଆଉ ଏଇ ଜଙ୍ଗଲକୁ ପଳେଇ ଆସିନି। ତ ଘର ମୁଁ ଭିଡ଼ିଓ ବନେଇଥାନ୍ତି, ଆଉ ମୁଁ ସେଠି ମୁଁ ବନେଇ ପାରିଲିନି। ଆଉ ମାନେ ଟିକେ ମାନେ ପରିସ୍ଥିତି ଟିକେ ଖରାପ ଥିଲା, ଆଉ ବହୁତ ଶୀଘ୍ର ଆଉ ସେଠି ମୁଁ ପଳେଇ ଆସିନି। ଆଉ ତ
5 minutes later.
ଏକଲା ପଳେଇ ଆସିଛି, ଆଉ ଭାଇମାନେ ସେଠି ଅଛନ୍ତି, ଆଉ ନିହାତି ରାଗିଯିବେ, ଆଉ ସେଇମାନେ ହିଁ ଆମକୁ ଏଠି ଆଣିଛନ୍ତି। ଆଉ ସେଇଥିପାଇଁ ମୁଁ ଗାଇସ୍ ସେଠି ମୁଁ ଭିଡ଼ିଓ ମୁଁ ବନେଇତେ ପଳେଇ ଆସିନି। ଆଉ ମୁଁ କହିଲି ଦେଖିବା ଟିକେ ସିଆଡ଼କୁ ଯିବା। ଆଉ ଆମର ଯେ ଯେତିକି ଆମର ୟୁଟ୍ୟୁବ୍ର ଭାଇ ଭଉଣୀମାନେ ଏକା ଅଛନ୍ତି, ଆଉ ମୋ ଭିଡ଼ିଓ ଯେ ଦେଖୁଛନ୍ତି, ଆଉ ନିହାତି ଆଉ ଆପଣମାନେ ନିହାତି ମୋ ଚ୍ୟାନେଲରେ ବି ସପୋର୍ଟ କରୁଥିବେ। ଆଉ ବସ୍ର ଯେତେବେଳେ ଗାଇସ୍ ଯିମି, ଆଉ ସେତେବେଳେ ମୁଁ ସେଠି ମୁଁ ଭିଡ଼ିଓ ବନେଇମି। ଆଉ ସେ ବସ୍ର ତ ବସ୍ ପଳେଇମି। ଆଉ ଖରା ବି ଟିକେ ବହୁତ ଜୋର କରୁଛି, ତ ଚାଲନ୍ତୁ।